ଏଇଥିରୁ ତମେ ଦେଖ, ଏଠି ଜଗନ୍ନାଥଙ୍କୁ ଛାଡ଼ିଦେଲେ ଲିଙ୍ଗରାଜ, ତାପରେ ହେଲେ କପିଳନାଥ, କପିଳେଶ୍ୱର ଦେବ। 4 ଦିନ ହେଲାଣି ତାଲା ପଡ଼ିଛି, ଦାନ୍ତ ଘସିନାହାନ୍ତି, ଆଳତି ହେଇନି, କୌଣସି ପୂଜା ହେଇନି, କିଛି ହେଇନି, ତାଲା ପଡ଼ିକି ଅଛନ୍ତି। ମୁଁ ଏଇନା ବିଧାନସଭାରେ ହୋ ଉଠେଇଥିଲି, ବିଧାନସଭା ଆମର ଗଣ୍ଡଗୋଳ ହେଇ ବନ୍ଦ ହେଇଗଲା। 4ଟା ପର୍ଯ୍ୟନ୍ତ ବାଧ୍ୟ ହେଇକି, ହେ ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ, ସୁରେଶ ମହାପାତ୍ର ଆଜି ଦିନଟା ତମେ ଚିଫ୍ ସେକ୍ରେଟାରୀ ଅଛ, କାଲି ପି କେ ଜେନା ତମେ ଚିଫ୍ ସେକ୍ରେଟାରୀ ହବ। ଏ ଦି ଜଣ ଯାକ ଚିଫ୍ ସେକ୍ରେଟାରୀ, ଦ୍ୱିତୀୟ ଡିଜି ପୁଲିସ, ତୃତୀୟ ଲ ସେକ୍ରେଟାରୀ, ଚତୁର୍ଥ ଏଣ୍ଡୋମେଣ୍ଟ କମିଶନର, ପଞ୍ଚମ କଲେକ୍ଟର, ତୁରନ୍ତ ହସ୍ତକ୍ଷେପ କର। ହାଣ୍ଡିପକା ଯାତ୍ରା ବନ୍ଦ ହେଇଗଲା, ବନ୍ଦ ହେଲା ହେଲା, ପ୍ରଭୁଙ୍କ ନୀତି କେମିତି ଚାଲିବ, ଭକ୍ତମାନେ କେମିତି ଆଶୀର୍ବାଦ ନେବେ, ଦର୍ଶନ କରିବେ? ଆଉ କାଳ ବିଳମ୍ବ ନ କରି 3ଟା ସୁଦ୍ଧା ଖୋଲ, ନହେଲେ ସନ୍ଧ୍ୟାବେଳେ 5000 ଲୋକ ସମସ୍ତେ କପିଳନାଥ ମା କାଳିକାଙ୍କ ଭକ୍ତ, ଶନିଙ୍କ ଭକ୍ତ ଏକାଠି ହେଇ ଯାଇ ତାଲା ଭାଙ୍ଗି ଦିଅଙ୍କ ଦର୍ଶନ ଦେବେ ଜନସାଧାରଣ ଲୋକମାନେ। ତୁରନ୍ତ Chief secretary, DG police, commissioner police, collector, endowment commissioner ସମସ୍ତେ ଲାଗିପଡ଼ି ଖୋଲିଦିଅ। ମୁଁ ବି ଯାଉଛି ଏଇନା ଏଣ୍ଡୋମେଣ୍ଟ କମିଶନର ପାଖକୁ। ଡେରି କରନି, ଆଉ ନହେଲେ 5ଟା ବେଳେ ପୁଳେ ଲୋକ ନେଇକିରି ଜନସାଧାରଣ ତାଙ୍କ ଖୋଲିଦେବେ। ସେ ଠାକୁରଙ୍କ ପ୍ରପର୍ଟି, ପବ୍ଲିକଙ୍କ ପ୍ରପର୍ଟି, ପ୍ରଜାମାନେ କରିଥିଲେ, ଖୋଲିଦେବେ, ଦର୍ଶନ କରିବେ। ଧନ୍ୟବାଦ।